ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବର୍ଷାରେ ବୁଡ଼ିଯାଇଛି ଅଧା ଭାରତ। ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହେବା କାରଣରୁ ସବୁକିଛି ଛାରଖାର ହୋଇଯାଇଛି। ବର୍ଷା ପାଇଁ ବନ୍ୟା ଆସି ଭାସିଯାଇଛି ଅନେକ ଘରଦ୍ୱାର, କ୍ଷୟକ୍ଷତି ହୋଇଛି ଅନେକ ଧନ ସମ୍ପତ୍ତି। ଅନେକ ଲୋକେ ନିଜ ପରିବାରର ପ୍ରିୟଜନକୁ ମଧ୍ୟ ହରାଇ ସାରିଲେଣି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗିଛି। ଗତ କିଛି ଦିନ ଭିତରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ପ୍ରବଳ ମାତ୍ରାରେ ବର୍ଷା ଆଉ ବାଦଲ ଫାଟିବା କାରଣରୁ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟମାନ ଘଟିଯାଉଛି। ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଉତ୍ତର, ମଧ୍ୟ ଏବଂ ପୂର୍ବ ଭାରତର ଅନେକ ରାଜ୍ୟକୁ ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି। ଆସନ୍ତା 24 ଘଣ୍ଟା ପାଇଁ ଚାରୋଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମାନ ଭାବରେ 11ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ ବିଜୁଳି ଘଡ଼ଘଡ଼ି ନେଇ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୱାର୍ଣ୍ଣିଂ ଦିଆଯାଇଛି।